ସଂସଦୀୟ କ୍ଷେତ୍ରର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ ସାକ୍ଷାତକାର। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଚଳିତ ନିର୍ବାଚନ ରଣାଙ୍ଗନ ପରିପ୍ରେକ୍ଷୀରେ ସେ କହିଛନ୍ତି, ଆଗାମୀ ନିର୍ବାଚନ ଲଢ଼େଇରେ ନିଶ୍ଚିତ ଭାବରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିରେ ଯଶସ୍ବୀ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ତଥା ବିଭିନ୍ନ ଜନାଭିମୁଖୀ ଯୋଜନା ବିଜୟ ପଥକୁ ଆଗେଇ ନେବ। ସେ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ନୀତି ଓ ସ୍ବଚ୍ଛତା, ସବକି ସାଥ ସବକି ବିକାଶ ତଥା ଦୁର୍ନୀତି ମୁକ୍ତ ଏହିସବୁ ଆଧାର କରି ସେ ଜନସାଧାରଣଙ୍କ ଆଶୀର୍ବାଦ କାମନା କରିଥିଲେ। ରାଜ୍ୟ ସରକାରଙ୍କ କେନ୍ଦ୍ରୀୟ ଯୋଜନାକୁ ନାମ ବଦଳାଇ ରାଧେ ରାଧେ ତମର ଅଧେକୁ ଆମର ଅଧେ ଏପରି ନୀତି ନିୟମକୁ ଜନତା ହୃଦୟଙ୍ଗମ କଲେଣି ଏବଂ ରାଜ୍ୟ ରାଜନୀତିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାଣ୍ଡିଆନ ଯେଉଁଭଳି ଭାବରେ ନବୀନ ସରକାରକୁ କବଜା କରି ଗଣତାନ୍ତ୍ରିକ ପଦ୍ଧତିକୁ ହତ୍ୟା କରି ଶାସନ ଚଳାଇଛନ୍ତି, ତାହାକୁ ଉପଯୁକ୍ତ ଜବାବ ଓଡ଼ିଶାର ଜନସାଧାରଣ ଦେବେ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଗଠନ ହେବ ବୋଲି କହିଛନ୍ତି।
ଲାଞ୍ଜିଗଡ଼ ବିଧାୟକ ରମେଶ ଚନ୍ଦ୍ର ମାଝୀଙ୍କ ଗହଣରେ ସେ ତାଙ୍କର ଷ୍ଟ୍ରାଟେଜି କ'ଣ ରହିଛି ଆଗାମୀ ନିର୍ବାଚନ 2024 ଉପରେ ସେ କହିବେ।
ରମେଶ ଚନ୍ଦ୍ର ମାଝୀ, ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ, ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ଆଜି ନିର୍ବାଚନ ମାତ୍ର ଆଉ ସପ୍ତାହେ ଅଛି। ଏ ସପ୍ତାହେ ଭିତରେ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ବିକାଶମୂଳକ ଯୋଜନା, ଗ୍ୟାରେଣ୍ଟି ସ୍କିମ୍ ଗୁଡ଼ାକ ଲୋକ ଗ୍ରହଣ କରିସାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ଏବଂ କେନ୍ଦ୍ରରେ 400 ପାର ନାରା, ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି, ନାରା ଅଛି, ତାକୁ ସଫଳ କରିବା ପାଇଁ ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ସାମ୍ନାରେ ଯେଉଁମାନେ ବି ଅଛନ୍ତି ଦୁଇ ଜଣ, ତାଙ୍କୁ ଲୋକ ଟେଷ୍ଟ କରିସାରିଛନ୍ତି। ତେଣୁ ନୂଆ ଚାହୁଁଛନ୍ତି। କଥା ରହିଲା, ପାଣ୍ଡିଆନ ବାବୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି। ତାଙ୍କର ଆଉ ଷ୍ଟାର ପ୍ରଚାରକ ନାହିଁ, ତାଙ୍କର ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି। ମୁଖ୍ୟମନ୍ତ୍ରୀ କ୍ୟାପଚର କରି ତାକୁ ଅଣ୍ଡରଗ୍ରାଉଣ୍ଡରେ ରଖି ଜଣେ ବାହାରିଆ ବିଦେଶୀ ଶାସନ ଭଳି ଓଡ଼ିଶାକୁ ଶାସନ କରିବା ପାଇଁ ବସିଛନ୍ତି। ଓଡ଼ିଶାର ସମ୍ମାନର ବିଷୟ, ଓଡ଼ିଆର ସମ୍ମାନର ବିଷୟ, କଳାହାଣ୍ଡିର ସମ୍ମାନର ବିଷୟ ଯେ ପାଣ୍ଡିଆନ ଆମ ସଂସ୍କୃତି, ପରମ୍ପରା, କୌଣସି ସୁଖ ଦୁଃଖ ସାଙ୍ଗରେ, ପ୍ରକୃତି ସାଙ୍ଗରେ ଜଡ଼ିତ ନାହିଁ। ଆଜି ଏଇଟା ଓଡ଼ିଆମାନଙ୍କର ସମ୍ମାନର କଥା, କଳାହାଣ୍ଡିଆମାନଙ୍କର ସମ୍ମାନର କଥା। ଏ ପାଣ୍ଡିଆନ ବାବୁ ଯେଉଁ ଆସିଲେ, ଗାଁ ଗାଁ ଘର ଘର ବୁଲିଲେ, ଏଠୁ ଜାଣୁଛନ୍ତି ଯେ ଆଜି ଗଣତନ୍ତ୍ରର ହତ୍ୟା ହେଇଛି। କୌଣସି ମିନିଷ୍ଟରର ତାଙ୍କର କୌଣସି ପ୍ରୋଟୋକଲ୍ ନାହିଁ, ତାଙ୍କର କୌଣସି ସମ୍ମାନ ନାହିଁ। ଜଣେ ବ୍ୟକ୍ତିର ସମ୍ମାନ ଅଛି, ସେଇଟା ପାଣ୍ଡିଆନ ବାବୁ। ଏହି ପରମ୍ପରା ଓଡ଼ିଶାବାସୀ, କଳାହାଣ୍ଡିବାସୀ କେବେ ବି କ୍ଷମା କରିପାରିବେ ନାହିଁ କି କରିବେ ନାହିଁ। ତେଣୁ କଳାହାଣ୍ଡିବାସୀ ନିଜର ସ୍ୱାଭିମାନର ଲଢ଼େଇ ଲଢ଼ୁଛନ୍ତି, ନିଜର ସମ୍ମାନର ଲଢ଼େଇ ଲଢ଼ୁଛନ୍ତି ଏବଂ ନିଜର ଜାତିର ଲଢ଼େଇ ଲଢ଼ୁଛନ୍ତି। ତେଣୁ ବିଦେଶୀ ଶାସନକୁ ହଟାଇବା ପାଇଁ ସମସ୍ତେ ଜାଗରଣ ଅଛନ୍ତି, ରାଗିକି ଅଛନ୍ତି। ଏଇଥର ଭାରତୀୟ ଜନତା ପାର୍ଟିକୁ ସେମାନେ ଭୋଟ ଦେବେ ଏବଂ ବିଦେଶୀ ଶାସନକୁ ହଟାଇବେ, ଏଇଟା ନିଷ୍ପତ୍ତି ନେଇସାରିଛନ୍ତି।
ସାର୍, କ'ଣ କହିବେ? ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ସମର୍ଥନ କେତେ କରୁଛନ୍ତି ଆଉ କେମିତି ପ୍ରଚାର କରୁଛନ୍ତି?
ଦେଖନ୍ତୁ, ଆମେ ଆଜିକୁ 25 ଦିନ ହେଲା ଘର ଘର, ଡୋର ଡୋର ଯାଉଛୁ। ମୋଦିଜୀଙ୍କର ବିଭିନ୍ନ ପ୍ରକାର ଜନହିତକର ଗ୍ୟାରେଣ୍ଟି ସ୍କିମ୍ ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଆଗରୁ ମଧ୍ୟ ଲୋକଙ୍କ ସାଙ୍ଗରେ ସୁଖରେ ଦୁଃଖରେ ସଦା ସର୍ବଦା ଥିବା ହେତୁ ଲୋକ ମଧ୍ୟ ମୋ ସାଙ୍ଗରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି। ସାମ୍ନାରେ ଯେହେତୁ 5 ଥର ଏମଏଲଏ, 2 ଥର ମନ୍ତ୍ରୀ, ତମାମ ପରିବାର ଚେୟାରମ୍ୟାନ୍, ତେଣୁ ତାକୁ ଜାଣିସାରିଛନ୍ତି ସେ ଏରିଆରେ ଲୋକଙ୍କ ପାଖରେ ନାଇଁ ନଥିଲା ଅସୁବିଧା ଅଛି। ଏବଂ ଆଉ ଜଣେ ଏମଏଲଏ ଗାଁ ଗାଁ ପଶାଇ ଦେଉନାହାନ୍ତି। ବିଜେଡ଼ିର ଶଙ୍ଖ ଦଳ ଖାଲି ପଇସା ବଣ୍ଟା, ମଦ ବଣ୍ଟା, ଏଭଳି ଲୋକଙ୍କୁ ଗୋଟିଏ ପୋକ ମାଛି କି ଛେଲି ମଣ୍ଡା ଭଳି ସେମାନେ ଭାବୁଛନ୍ତି ଏବଂ କିଣିକି ନିର୍ବାଚନ ଜିତିଯିବ ଇ ପ୍ରୟାସ କରୁଛନ୍ତି ଏବଂ ସରକାରୀ କଳକୁ ଅପବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଲୋକ ଆଗରୁ ଜାଣିଛନ୍ତି, ଲୋକଙ୍କର ସ୍ୱାଭିମାନର ଲଢ଼େଇ ଅଛି, କଳାହାଣ୍ଡିର ସ୍ୱାଭିମାନର ଲଢ଼େଇ ଅଛି, ଲାଞ୍ଜିଗଡ଼ର ବିକାଶର ଲଢ଼େଇ ଅଛି। ତେଣୁକରି ସମସ୍ତେ ଜାଣିସାରିଛନ୍ତି, ଏଇଥର ନୂଆ ବାଛିବୁ, ଭାରତୀୟ ଜନତା ପାର୍ଟିକି ବାଛିବୁ, 400 ପାର, ଡବଲ ଇଞ୍ଜିନ୍ ଏବଂ ରମେଶ ମାଝୀକୁ ଏଇଥର ଭୋଟ ଦେବୁ, ଏଇଟା ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ କହୁଛି ଯେ ଭାରତୀୟ ଜନତା ପାର୍ଟି ଜିତିବ, ମୁଁ ଜିତିବି।
ଧନ୍ୟବାଦ।
କଳାହାଣ୍ଡି ଲାଞ୍ଜିଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।